ଜାଣିଥିଲା ସେ ଦିନେ ଏତେ ବଡ଼ ହେବେ, ଜିଲ୍ଲା ତଥା ଗାଁ ପାଇଁ ସମ୍ମାନ ଆଣିବେ। ନାଁଟି ତାଙ୍କର ସୁଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ, ବୟସ 26। ଗୋଟିଏ ନିପଟ ମଫସଲ ଗାଁରେ ତାଙ୍କର ଜନ୍ମ। ସେ ଥିଲେ ବାପା ମାଙ୍କର ଏକମାତ୍ର କନ୍ୟା। ବାପା ନିବାସ କୁମାର ପ୍ରଧାନ, ମା ଚନ୍ଦ୍ରାବତୀ ପ୍ରଧାନ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସେ ଛୁଆଦିନୁ ଗୋଟିଏ ତାଳଗଛର ଖପଡ଼ାକୁ ବ୍ୟାଟ୍ କରି ନିଜର କଳା ପ୍ରତିପାଦିତ କରିଥିଲେ। କିନ୍ତୁ ବାପାଙ୍କର ସ୍ୱପ୍ନ ଥିଲା ଝିଅ ପାଠ ପଢ଼ି ସରକାରୀ ଚାକିରିଟିଏ କରିବ। ଏଥିରେ ବାପା ଘୋର ବିରୋଧ କରୁଥିଲେ। ତଥାପି ସୁଶ୍ରୀର ଦାଦା ରଞ୍ଜନ ତାଙ୍କୁ ପୂରା ପ୍ରେରଣା ଯୋଗାଉଥିଲେ। ଖେଳିବାକୁ ସବୁ ସରଞ୍ଜାମ ସହିତ ଅନେକ ଭଲ ପାଇବା ଦେଉଥିଲେ। ସୁଶ୍ରୀଙ୍କର ସଉକ ଥିଲା ପୁଅଙ୍କ ଗେଟଅପ୍ ତଥା ପୁଅଙ୍କ ପରି ପ୍ୟାଣ୍ଟ ସାର୍ଟ ପିନ୍ଧିବା, ପୁଅଙ୍କ ପରି ଚୁଟି କାଟିବା, ପୁଅଙ୍କ ସାଥେ ଖେଳିବା ତାଙ୍କର ରୁଚି ଥିଲା। ଗାଁରେ କ୍ରିକେଟ ଖେଳ ହେଲେ ପାଠ ଛାଡ଼ି ନ ଖାଇ ଜଗି ବସନ୍ତି କ୍ରିକେଟ ପଡ଼ିଆରେ ଖେଳ ସରିଗଲା, ଯାହା ଦିନନ୍ତ ମାନ ଦେଖନ୍ତି। ଗୋଟିଏ କାଗଜ ପେଣ୍ଡୁ ଏବଂ ଗୋଟିଏ ତାଳ ଖପଡ଼ା ବ୍ୟାଟ୍ କିଛି ସାଙ୍ଗକୁ ଧରି ବାହାରି ପଡ଼ନ୍ତି ଖେଳିବାକୁ। ତାଙ୍କୁ ଯେତେବେଳେ 6 ବର୍ଷ ହେଲା, ବାପା ମା ଏବଂ ଗୋଟେ ଛୋଟ ଭାଇଙ୍କ ସଙ୍ଗେ ରୁହନ୍ତି। ବାପାଙ୍କ କର୍ମକ୍ଷେତ୍ର ଭୁବନେଶ୍ୱରରୁ ଆରମ୍ଭ କରନ୍ତି। ଅକ୍ଳାନ୍ତ ପରିଶ୍ରମ କରି ସେ ଆଜି ଓଡ଼ିଶାର ମହିଳା କ୍ରିକେଟ ଦଳର ଉପ ଅଧିନାୟକ ହୋଇପାରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ତଥା ନିଜ ଜନ୍ମମାଟି ଭାଲିଆପାଟ ପାଇଁ ସମ୍ମାନ ଆଣିପାରିଛନ୍ତି। ଏଥିରେ ଗ୍ରାମର ଲୋକଠାରୁ ଆରମ୍ଭ କରି ଜିଲ୍ଲାର ଅନେକ କୋଣ ଅନୁକୋଣରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ମେଘା ଟିଭି।